ପୁରା ଜାଡ଼ରେ ଥରୁଛି ବାଲେଶ୍ୱର ଜିଲ୍ଲା। ତେବେ ବାଲେଶ୍ୱର ଜିଲ୍ଲାର ଏ ହେଉଛି ବାଲେଶ୍ୱର ସହର ବସଷ୍ଟାଣ୍ଡ ପାଖର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ପୁରା ରାତି ତମାମ ଯେଉଁଭଳି ଭାବରେ ଥଣ୍ଡା ଏବଂ କୋହଲା ପାଗ, ଆକୁ ନେଇକିନା କୋଉଠି ନା କୋଉଠି ଜନଜୀବନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଲୋକମାନେ ସାଧାରଣତଃ ବାହାରକୁ ବାହାରି ପାରୁନାହାନ୍ତି। ଯେଉଁମାନେ କମ୍ବଳ ଭିତରେ ରହୁଛନ୍ତି ସେମାନେ ଉଷୁମ ଟାଣୁଛନ୍ତି, କିନ୍ତୁ ଯେଉଁମାନେ ବାହାରେ ଜରୁରୀ କାମରେ ଆସୁଛନ୍ତି ସେମାନଙ୍କ ପାଖରେ ଆଉ ବିକଳ୍ପ କିଛି ନାହିଁ। ଏବଂ ବାଲେଶ୍ୱର ସହରର ଯେଉଁ ଜାଗାରେ ଆମେ ଅଛୁ, ଇଏ ହେଉଛି ଯେହେତୁ ଅଟୋ ଷ୍ଟାଣ୍ଡ ଏବଂ ଏହା ପାଖରେ ବସ୍ ଷ୍ଟାଣ୍ଡ। ଏ ଅଞ୍ଚଳ ଲୋକମାନେ ସାଧାରଣତଃ ଆମେ ଯାହା ଦେଖୁଛୁ, ସେମାନେ ଏତେ ଜୋର ଥଣ୍ଡା ହେଉଛି, ଏତେ ଜୋର ଜାଡ଼ ହେଉଛି, କେବଳ ନିଆଁ ପିଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ଆଜ୍ଞା, ଆପଣ ବି ଜଣେ ବ୍ୟବସାୟୀ, ଆମେ ସକାଳୁ ଦେଖୁଛୁ ଦୋକାନଟି ଖୋଲିଦେଇ ଆପଣ ଆସିକିନା ଏଠି ନିଆଁ ପଉଛନ୍ତି। ଇଏ ଅବସ୍ଥା କ'ଣ ପାଇଁ? ଏ ବିଗତ ଦିନର ଥଣ୍ଡା, ଏ ବର୍ଷର ଥଣ୍ଡା ଆପଣଙ୍କୁ କେମିତି ଲାଗୁଛି?
ଥଣ୍ଡା 15 ଦିନ ହେଲାଣି ଏମିତି ଚାଲିଛି। ଆଉ ପୁରା ଆପଣଙ୍କର ମିନିମମ୍ 5-6 ଡିଗ୍ରୀ ରହୁଛି ଭୋର ଭୋର ସମୟର, 5ଟା ପରେ ବଢୁଛି ଆଉ ଟିକେ, ସକାଳେ 7ଟା 8ଟା ପର୍ଯ୍ୟନ୍ତ ଥଣ୍ଡାଟା ରହୁଛି। ଆଉ
ଆଚ୍ଛା, ଇଏ ଥଣ୍ଡାରେ ତା ଭିତରେ ବି ଆପଣମାନେ ଆସୁଛନ୍ତି, ଦୋକାନ ଖୋଲୁଛନ୍ତି, ବ୍ୟବସାୟରେ
5ଟାରେ ଆସିବାକୁ ପଡୁଛି, ଦୋକାନ ଖୋଲିବାକୁ ପଡୁଛି ଆସିକି। ଆଉ ଅଟୋ ଷ୍ଟାଣ୍ଡରେ ଅଟୋ ବାଲା ଆସୁଛନ୍ତି, ସେମାନେ ଅଟୋ ଲଗେଇଛନ୍ତି,
ଯୋଉମାନେ ଆସୁଛନ୍ତି ଯାତ୍ରୀମାନଙ୍କୁ
ଯାତ୍ରୀମାନେ ନେବା ପାଇଁ ସେମାନେ ସବୁ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଜଣେ ଅଟୋ ଚାଳକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ସକାଳୁ ଆମେ ଦେଖୁଛୁ ଇଏ ଅଟୋ ଆଣିଛନ୍ତି ସତ, କିନ୍ତୁ ଏଠି ଆସିକି ନିଆଁ ପିଉଛନ୍ତି।
ବହୁତ ମାନେ ଅଟୋ ଆଣିବା ସତ୍ତ୍ୱେ ବି ଏତେ ଜୋର ଥଣ୍ଡା ପକଉଛି ଯେ ଯାହାଦ୍ୱାରା କି ଆମେ ହାତ କଣ କଣ ଡାକୁଛୁ, ବସି ପାରୁନୁ। ବାଧ୍ୟ ହେଇକି ଆଡୁ ସାଡୁ ଜରି ବୁରା ଯାହା ପାଉଛୁ ଆମେ ଆଣିକି ନିଆଁ ଜାଳିକି ହାତ ଟିକେ ସେକିଛୁ। ତାପରେ ପେସେଣ୍ଟ ଆସିଲେ ଭଡ଼ା ନେଇକି ଯାଉଛୁ। ଆଉ
ଆଜ୍ଞା, ଆପଣ କେମିତି ଥଣ୍ଡା, ଏ ବର୍ଷ ଥଣ୍ଡା କେମିତି ଅଛି?
ଏ ବର୍ଷ ଥଣ୍ଡା ବହୁତ ଜୋର ଅଛି।
ଏ ଯୋଉ ବର୍ତ୍ତମାନ ଏତେ ଥଣ୍ଡାରେ ଆପଣମାନେ ଆସି ଆମେ ଦେଖୁଛୁ ନିଆଁ ଜାଳୁଛନ୍ତି ସକାଳୁ, କାରଣ ଇଏ ଯୋଉ ଥଣ୍ଡାକୁ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଇଏ ବୋଧ ହୁଏ ଏକ ବିକଳ୍ପ ବ୍ୟବସ୍ଥା ଯୋଉଟାକୁ ଆପଣମାନେ ଆପଣେଇ ନେଇଛନ୍ତି।
ନବାର କାରଣ ହଉଛି ଯେ ଆମେ ଆସିକି ରହିଲୁ ଏଇଠି ପ୍ୟାସେଞ୍ଜର ପାଇଁ, ଘର ଚଳାଚଳି ପାଇଁ ଯେ ଆମେ ଆସିକି ଏଇଠି ବସିକି ରହୁଛୁ ଯେ ପ୍ୟାସେଞ୍ଜର ଆସିଲେ ଦିଟା ଭଡ଼ା ପାଇବୁ। ସେଇ ଯୋଗୁରୁ ଆମେ ଆସିକି ଯେ ବସି ପାରୁନେ, ସେଥିପାଇଁ ନିଆଁଟା ଜଳେଇକି ଆମେ ଟିକେ ସେକ ଫେକ ନଉଛେ।
ଦେଖନ୍ତୁ ଆଜ୍ଞା, ଯେ ବାଲେଶ୍ୱର ସହର ଚିତ୍ର ମୁଁ ଦେଖାଉଥିଲି। ବାଲେଶ୍ୱରରେ ଏଥରକ ଯେଉଁଭଳି ଭାବରେ ଅତ୍ୟଧିକ ଥଣ୍ଡା, ଏ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଦେଖୁଛୁ ସକାଳୁ ଯାତ୍ରୀ ହୁଅନ୍ତୁ କିମ୍ବା ଅଟୋ ଚାଳକମାନେ ହୁଅନ୍ତୁ, ରିକ୍ସା ପୁଲର ମାନେ ହୁଅନ୍ତୁ କିମ୍ବା ବ୍ୟବସାୟୀମାନେ ହୁଅନ୍ତୁ, ଏମାନେ ଯେଉଁମାନେ ବି କୌଣସି ଜରୁରୀ କାମରେ ନିଶ୍ଚିତ ଭାବରେ ବାହାରକୁ ଆସୁଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ଯେହେତୁ ଏତେ ଥଣ୍ଡା, ସେ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳିକିନା ସେମାନେ ଥଣ୍ଡା ଦାଉରୁ ରକ୍ଷା ପାଉଛନ୍ତି। ଏବଂ ଏଇ ଦିନେ ଦୁଇ ଦିନ ଭିତରେ ଯେଉଁଭଳି ଭାବରେ ଯେ ଆମେ କହିବା ଥଣ୍ଡାର ମାତ୍ରା ଏତେ ବୃଦ୍ଧି ପାଇଯାଇଛି, ଅର୍ଥାତ୍ ଯେଉଁ ତାପମାତ୍ରା ଏତେ ଖସିଯାଇଛି, ଯାହାକୁ ନେଇକିନା ବାଲେଶ୍ୱର ଟେମ୍ପରେଚର ମଧ୍ୟ ବହୁତ ତଳକୁ ଖସିଯାଇଛି ଏବଂ ରାତିରେ ଏବଂ ବିଶେଷ କରି ବଡ଼ି ଭୋର ସମୟରେ ଶୀତର ପ୍ରକୋପ ଦାଉରୁ ରକ୍ଷା ପାଇବା ଲୋକଙ୍କ ପାଇଁ ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।